ଜୟ ଶ୍ରୀରାମ। ଆଜିକାଲି ଛାଡ଼ପତ୍ର ଗୋଟେ କମନ୍ ହେଇଗଲାଣି, ମାନେ ଡିଭୋର୍ସ ଗୋଟେ କମନ୍ ହେଇଗଲାଣି। ବହୁତ ପ୍ରାୟ ଡିଭୋର୍ସ ଛାଡ଼ପତ୍ର ହେଉଛି। ଫ୍ୟାମିଲି କୋର୍ଟ ବି ବହୁତ କେସେସ୍ ବି ଫାଇଲ୍ ହେଉଛି ରେଗୁଲାରଲି। ତ ୟାର କାରଣ କ'ଣ? ୟାର କାରଣ ଯାହା ବି ହେଇଥାଉ, ଆପଣମାନଙ୍କ ମତ ମୋ କମେଣ୍ଟ ମାଧ୍ୟମରେ ଦେବେ ଯେ ଆପଣଙ୍କର ମତ କ'ଣ, ଛାଡ଼ପତ୍ର କାହିଁକି ଏବେ ଅଧିକା ହେଉଛି। କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ତା ଉପରେ କିଛିଟା ପଏଣ୍ଟ ଅଛି। ସେ ପଏଣ୍ଟକୁ ନେଇକି ଆଜି ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଯେ ଛାଡ଼ପତ୍ର ହେବା ପଛରେ ଆକ୍ଚୁଆଲି କାରଣ କ'ଣ, ମୁଖ୍ୟ ମୁଖ୍ୟ କାରଣ କ'ଣ। ଫାଷ୍ଟ ହେଉଛି କ'ଣ, ଆଜିକାଲିକା ଜେନେରେସନ୍। ଆଉ ସେକେଣ୍ଡ ହେଉଛି ଯେ ଆମେ ପରଫେକ୍ଟ ପାର୍ଟନର୍ ତ ଆମେ ସମସ୍ତେ ଚାହୁଁଛେ, ବଟ୍ ନିଜେ ଆମେ ପରଫେକ୍ଟ ହେଉନେ। ଆମେ ଯଦି ଗୋଟେ ଭଲ ସ୍ତ୍ରୀଟେ ଚାହିଁବା, ତାହେଲେ ଆମକୁ ଗୋଟେ ଭଲ ସ୍ୱାମୀ ହେବାକୁ ପଡ଼ିବ। ଯଦି ଆମେ ଗୋଟେ ଭଲ ସ୍ୱାମୀଟେ ଚାହୁଁଛେ, ତାହେଲେ ଆମକୁ ଗୋଟେ ଭଲ ସ୍ତ୍ରୀ ହେବାକୁ ପଡ଼ିବ। ସ୍ୱାମୀ ଆଉ ସ୍ତ୍ରୀ ସମାଜର ଦୁଇଟି ପକ୍ଷ। ଦୁଇଟି ପକ୍ଷ ଭିତରୁ ଜଣେ ଯଦି ଦୁର୍ବଳ ହେବ, ଆଉ ଜଣେ ତାକୁ ସାଥ ଦେବା ଦରକାର। କିନ୍ତୁ ଆଜିକାଲି କେହି ଆଉ ସହିପାରୁନାହାନ୍ତି। ନର୍ମାଲି ଯଦି କାହାର ବାହାଘରରେ କିଛି ଖୁସି ରହୁନାହିଁ, ତାଙ୍କରି ପରିବାର ଲୋକ ୟା ସାହି ପଡ଼ିଶା କହୁଛନ୍ତି ଯେ ଯଦି ତୁ ଖୁସି ନାହୁଁ, ତାହେଲେ ତୁ ଛାଡ଼ିଦେ। କିନ୍ତୁ କେହି କହୁନାହାନ୍ତି ଯେ ଯଦି ତୁ ଖୁସି ନାହୁଁ, ତାହେଲେ ତୁ ଟିକେ ନିଭେଇବାକୁ ଚେଷ୍ଟା କର, ତୁ ସମ୍ପର୍କକୁ ଯୋଡ଼ିବା ପାଇଁ ଚେଷ୍ଟା କର, ସମ୍ପର୍କକୁ ତୁ ଆଗେଇ ନେବା ପାଇଁ ଚେଷ୍ଟା କର। ଆଉ ଏଇ ଯେଉଁ ବୁଝାମଣାଟା ଖାଲି ସ୍ତ୍ରୀ ୟା ବୋହୂ ୟା ନିଜ ଝିଅକୁ ନ କହିକି ନିଜ ପୁଅ, ନିଜ ଜୋଇଁ ୟା ନିଜ ସ୍ୱାମୀକୁ ବି କହିବା ଜରୁରୀ। କାହିଁକି ନା ଯଦି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ସମାନ ହେଇଗଲେଣି, ସବୁ ପକ୍ଷରେ ସମାନ ହେଇଗଲେଣି, ତାହେଲେ ବାକି ସବୁ ଜିନିଷରେ ବି ସେମାନେ ସମାନ ହେବା ଦରକାର। ଯଦି ସ୍ତ୍ରୀକୁ ଯଦି ଜଣେ ସଜେସନ୍ ଦେଉଛି, ମାନେ ସ୍ୱାମୀକୁ ବି ସଜେସନ୍ ଦେବା ଦରକାର। ତ ଆଜିକାଲି ଜେନେରେସନ୍ ମାନଙ୍କର ଭିତରେ ଧୈର୍ଯ୍ୟର ଅଭାବ ରହୁଛି, ଶାନ୍ତିର ଅଭାବ ରହୁଛି, ମିଳିମିଶି କାର୍ଯ୍ୟ କରିବାର ଅଭାବ ରହୁଛି, ତା ସହିତ ପରସ୍ପରକୁ ବୁଝିବାର ଅଭାବ ରହୁଛି। ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସେତେବେଳେ ଷ୍ଟ୍ରଙ୍ଗ ହେବ ଯେତେବେଳେ ପରସ୍ପରକୁ ସେମାନେ ବୁଝିବେ, ପରସ୍ପର କଥା ଶୁଣିବେ, ପରସ୍ପର କଥା ମାନିବେ ଆଉ ଆଗକୁ ଚାଲିବେ। ପରିବାର ଭିତରେ ବହୁତ ଖଳ ପ୍ରକୃତିର ଲୋକ ଥାଆନ୍ତି, ମୁଁ ମନା କରୁନି। କିନ୍ତୁ ସ୍ୱାମୀ ସ୍ତ୍ରୀ ଯଦି ନିଜେ ଷ୍ଟ୍ରଙ୍ଗ ଥିବେ, ତାହେଲେ ସେ ଖଳ ପ୍ରକୃତି ଲୋକ ବି କିଛି କରିପାରିବେ ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀ ଷ୍ଟ୍ରଙ୍ଗ ହେବା ଦରକାର। କିନ୍ତୁ ବହୁତ କେସେସ୍ରେ ସ୍ୱାମୀ ଖରାପ ପଡ଼ିଯାଏ ଆଉ ସ୍ତ୍ରୀ ଖରାପ ପଡ଼ିଯାଏ। ସେ ଜାଗାରେ ଯେତେ ଆମେ ଫ୍ୟାମିଲି କୋର୍ଟ ଯେତେ କାଉନସିଲିଂ ଦିଅନ୍ତୁ କି ବାହାରୁ ଯେତେ କାଉନସିଲିଂ ନିଆଯାଉ କି ତାଙ୍କୁ ଯେତେ ବୁଝେଇଲେ ବି ସେମାନେ କେବେ ବି ବୁଝିବେ ନାହିଁ। କାହିଁକି ନା ତାଙ୍କ ପରିବାର ଭିତରେ ହିଁ ତାଙ୍କୁ ବୁଝେଇବା ପାଇଁ ହିଁ କେହି ନଥାନ୍ତି। ସମସ୍ତେ କହନ୍ତି ଯେ ତାର ହିଁ ସବୁତକ ଭୁଲ ଥିବ, ତୁ ସତ କଥା କହୁଛୁ। ନା, ସେମିତି ନାହିଁ। ହଁ, ଯଦି କେତେଟା କେସ୍ରେ ନିଜର ଶରୀର ପ୍ରତି ହାନି ଆସେ, ନିଜର ଆତ୍ମାକୁ ବାନ୍ଧିଲା ଭଳିଆ ମେହସୁସ ହୁଏ, ନିଜକୁ ବହୁତ କଷ୍ଟ ହୁଏ, ସେସବୁ ହେଉଛି ବିଷାକ୍ତ ସମ୍ପର୍କ। ସେ ସମ୍ପର୍କ ବିଷୟରେ ମୁଁ ଏଠି କିଛି ବି କହୁନାହିଁ କି ସେ ସମ୍ପର୍କ ଗଢ଼ିକି ରହୁ ବି ବୋଲି ମୁଁ କହୁନାହିଁ। କିନ୍ତୁ ଏମିତି କିଛି ବି ସମ୍ପର୍କ ଅଛି ଯେଉଁଥିରେ କି ଛୋଟ ଛୋଟ ଜିନିଷ ଅଛି, ତାକୁ ଆମେ ଚାହିଁଲେ ବୁଝିପାରିବା, ବୁଝେଇ ପାରିବା, ଯାହାଦ୍ୱାରା କି ଆମେ ସମ୍ପର୍କ ମାନେ ଆମର ଯେଉଁ ଦାମ୍ପତ୍ୟ ସମ୍ପର୍କ ଆମେ ଆଗକୁ ନେଇପାରିବା। ତ ଏଇସବୁ ଛୋଟିଆ ଛୋଟିଆ ଜିନିଷ ବହୁତ ଗୁଡ଼ାଏ ଅଛି। ପର୍ଟିକୁଲାର ରିଜନ୍ ଆମେ ଦେଇପାରିବାନି ଯେ କେଉଁ କାରଣ ଯୋଗୁଁ ଆକ୍ଚୁଆଲି ଛାଡ଼ପତ୍ର ବଢ଼ୁଛି, କେଉଁ କାରଣ ଯୋଗୁଁ ଛାଡ଼ପତ୍ର ଆଜିକାଲିକା ସମୟରେ ବେଶୀ ବଢ଼ୁଛି। ଆମେ ପର୍ଟିକୁଲାର କୌଣସି ଟାଇପ୍ର ରିଜନ୍ ଦେଇପାରିବା ନାହିଁ। କିନ୍ତୁ ଆମେ ଏତିକି କହିପାରିବା, ଯଦି ଆମର ସମ୍ପୂର୍ଣ୍ଣ ବୁଦ୍ଧି ଅଛି, ଆମେ ଯଦି ସତରେ ପାଠ ପଢ଼ିଛେ, ତାହେଲେ ଆମେ ନିଜେ ଜାଣିଛେ ଆମେ କେଉଁଟା ଠିକ୍ କରୁଛେ, କେଉଁଟା ଭୁଲ କରୁଛେ। ଆଶା କରେ ଆପଣ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣମାନଙ୍କ ମତ ବି ନିଶ୍ଚିତ ଭାବରେ କମେଣ୍ଟରେ ରଖିବେ। ରହିଲି, ନମସ୍କାର।